ଓଡ଼ିଶାର ଏକ ସର୍ବପୁରାତନ ଓ ଭରସାଯୋଗ୍ୟ ବ୍ରାଣ୍ଡ ଭାବେ ପରିଚିତ ଖିମଜି ଜୁଏଲର୍ସ। ଦାଦାଭାଇ ଖିମଜିଙ୍କ ଦ୍ୱାରା 1936 ମସିହାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଜୁଏଲାରୀ ସହ ଅନ୍ୟାନ୍ୟ ବ୍ୟବସାୟରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିପାରିଛି। ଅଟୋମୋବାଇଲ କ୍ଷେତ୍ରରେ ଭୁବନେଶ୍ୱର ପଟିଆରେ ଦୁଇଚକିଆ ଯାନ ହୋଣ୍ଡାର ଡିଲରସିପ୍ ଏବଂ ସମଗ୍ର କଟକ ଜିଲ୍ଲାରେ ବୁଲେଟ୍ ଡିଷ୍ଟ୍ରିବ୍ୟୁଟର୍ସ ଭାବେ ମୋଟ ନଅଟି ଆଉଟଲେଟ୍ ସ୍ଥାପନ କରିପାରିଛି ଖିମଜି। ଓଡ଼ିଶାରେ ରୟାଲ ଏନଫିଲ୍ଡ ମୋଟରସାଇକେଲର ସର୍ବଶ୍ରେଷ୍ଠ ବିକ୍ରେତା ହେଉଛି ଖିମଜି। ଏହା ସହ ସହଜ ଓ ସୁବିଧାରେ ଗ୍ରାହକଙ୍କୁ ଗୋଲ୍ଡ ଲୋନ୍ ଉପଲବ୍ଧ କରାଇବା ଲକ୍ଷ୍ୟରେ ଖିମଜି ଫିନସର୍ଭ ପ୍ରାଇଭେଟ ଲିମିଟେଡ୍ ଜରିଆରେ ଗୋଲ୍ଡ ଲୋନ୍ ବିଜନେସ୍ରେ ପାଦ ଥାପି ଏନ୍ବିଏଫ୍ସି ଲାଇସେନ୍ସ ହାସଲ କରିପାରିଛି ଖିମଜି। ଓଡ଼ିଶାର 15ଟି ଜିଲ୍ଲାରେ ଏହାର ଶାଖା ରହିଛି। ସଂସ୍ଥାର ନିର୍ଦ୍ଦେଶକ ମିତେଶ ଖିମଜିଙ୍କ ତତ୍ତ୍ୱାବଧାନରେ ଏହାର ଶାଖାକୁ ଆହୁରି ପରିବ୍ୟାପ୍ତ କରିବା ସହ ଆଗକୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ଖିମଜି ଫିନସର୍ଭ ତାର ଶାଖା ଖୋଲିବାର ଯୋଜନା ରଖିଛି। ଟୁ ହ୍ୱିଲର ଡିଭିଜନରେ ପ୍ରତ୍ୟକ୍ଷ ଭାବେ 400 କର୍ମଚାରୀ ଥିବାବେଳେ ଏହାର ଫାଇନାନ୍ସ ଡିଭିଜନରେ 250 କର୍ମଚାରୀ କାର୍ଯ୍ୟରତ। ଏହା ସହ ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଶିକ୍ଷାନୁଷ୍ଠାନ, ଶବଦାହ ଗୃହ ପାଇଁ ସହାୟତା ସହ ଖିମଜି ଫାଉଣ୍ଡେସନ ନାଁରେ ଏକାଧିକ ସମାଜସେବା କାର୍ଯ୍ୟ ମଧ୍ୟ ହାତକୁ ନେଇଛି ଖିମଜି।